ଅନ୍ଧବିଶ୍ୱାସର କୁପରିଣତି ପୁଣି ସାମ୍ନାକୁ ଆସିଛି। ଗୁଣିଗାରେଡ଼ି ସନ୍ଦେହରେ ସମ୍ପର୍କୀୟା ପୁତୁରା ବୋହୂର ଶାଶୁକୁ ବୀଭତ୍ସ ହତ୍ୟା। ଗତ ଶନିବାର ବଡ଼ବିଲ ଥାନା ଅନ୍ତର୍ଗତ ବଳିତା ଜଙ୍ଗଲରେ ଜଣେ 70 ବର୍ଷୀୟା ବୃଦ୍ଧାଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ ହେବା ପରେ ଏହା ଜଣାପଡ଼ିଛି। ଗୁଣିଗାରେଡ଼ି ସନ୍ଦେହ କରି ସମ୍ପର୍କୀୟା ପୁତୁରା ବୋହୂ ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ସ୍ପଷ୍ଟ ହୋଇଛି। ସମ୍ପୃକ୍ତ ପୁତୁରା ବୋହୂ 25 ବର୍ଷୀୟା ସବିତା ମୁଣ୍ଡାକୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀକୁ ଜବତ କରିଛି ବଡ଼ବିଲ ପୋଲିସ। ପୂରା ଘଟଣା ଏହିପରି ଥିଲା। ଶନିବାର ସକାଳୁ ଯୋଡ଼ା ଥାନା ଅନ୍ତର୍ଗତ ଲହଣ୍ଡାମୁଣ୍ଡା ସାହିର 70 ବର୍ଷୀୟା ବୃଦ୍ଧା ବୁଦୁନି ମୁଣ୍ଡା ନିଜର ଜଣେ ନାତି, ଦୁଇ ନାତୁଣୀ ଓ ସମ୍ପର୍କୀୟା ପୁତୁରା ବୋହୂ ସବିତା ମୁଣ୍ଡାଙ୍କ ସହ ମିଶି ପାଖରେ ଥିବା ବଳିତା ଜଙ୍ଗଲକୁ ଜାଳେଣୀ କାଠ ଓ ଚାହାର କୋଳି ସଂଗ୍ରହ ପାଇଁ ଯାଇଥିଲେ। ତେବେ ପୁତୁରା ବୋହୂ ସବିତା ବାହାନା କରି ବୃଦ୍ଧାଙ୍କ ତିନି ନାତି ନାତୁଣୀଙ୍କୁ ପାଣି ଆଣିବାକୁ ସେଠାରୁ ପଠାଇ ଦେଇଥିଲେ। ଏହାପରେ ପୂର୍ବ ଯୋଜନା ମୁତାବକ ନେଇଥିବା କଟୁରୀ ସାହାଯ୍ୟରେ ସବିତା ବୃଦ୍ଧାଙ୍କ ମୁଣ୍ଡକୁ ଗୋଟିଏ ପରେ ଗୋଟିଏ ଚୋଟ, ଏହିପରି ତିନି ଚୋଟ ମାରିଥିଲେ। କଟୁରୀ ମାଡ଼ରେ ବୃଦ୍ଧା ଜଣକ ଲହୁଲୁହାଣ ହୋଇ ତଳେ ଲୋଟି ପଡ଼ିଥିଲେ। ଏତିକିରେ ରହିନଥିଲେ ସବିତା। ଜଙ୍ଗଲରେ ପଡ଼ିଥିବା ଶୁଖିଲା ପତ୍ରକୁ ଏକାଠି କରି ବୃଦ୍ଧାଙ୍କୁ ସେହିଠାରେ ହିଁ ପୋଡ଼ି ଦେଇଥିଲେ। ବୃଦ୍ଧାଙ୍କ ଶରୀର ଅର୍ଦ୍ଧାଧିକ ପୋଡ଼ିଯିବା ପରେ ପାଖାପାଖି 50 ମିଟର ଦୂରକୁ ମୃତଦେହକୁ ଘୋଷାରି ନେଇ ବୁଦା ଭିତରକୁ ପକାଇ ଦେଇ ସେଠାରୁ ଫେରାର ହୋଇଯାଇଥିଲେ ସବିତା। ସେପଟେ ତିନି ନାତି ନାତୁଣୀ ପାଣି ନେଇ ଜଙ୍ଗଲକୁ ଫେରିଆସିବା ପରେ ଉଭୟ ବୃଦ୍ଧା ଏବଂ ସବିତାଙ୍କୁ ନ ପାଇ ପରିବାରଙ୍କୁ ସୂଚନା ଦେଇଥିଲେ। ପରିବାର ପକ୍ଷରୁ ବହୁ ଖୋଜାଖୋଜି ପରେ ରବିବାର ସକାଳୁ ବୃଦ୍ଧାଙ୍କର ମୃତଦେହ ଠାବ କରାଯାଇଥିଲା। ମାତ୍ର ସବିତାଙ୍କର ପତ୍ତା ମିଳିନଥିଲା। ଏନେଇ ପୋଲିସ ସୂଚନା ପାଇବା ପରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରାଯାଇଥିଲା। ଜଙ୍ଗଲରେ ଲୁଚି ରହିଥିବା ଅଭିଯୁକ୍ତ ପୁତୁରା ବୋହୂକୁ ଅନେକ ଖୋଜାଖୋଜି ପରେ ଧରିବାରେ ସକ୍ଷମ ହୋଇଥିଲେ ପୋଲିସ। ଧରାପଡ଼ିବା ପରେ ପୋଲିସ ନିକଟରେ ନିଜର ଦୋଷ ସ୍ୱୀକାର କରିଛନ୍ତି ଅଭିଯୁକ୍ତା ସବିତା। ତାଙ୍କର କହିବା କଥା ଯେ ଅନେକ ଦିନ ଧରି ତାଙ୍କ ଦେହ ଭଲ ରହୁନଥିଲା। ସମ୍ପର୍କୀୟା ଶାଶୁ ବୁଦୁନି ମୁଣ୍ଡା ତାଙ୍କ ଉପରେ ଗୁଣିଗାରେଡ଼ି କରିବା ଯୋଗୁଁ ସେ ସର୍ବଦା ଅସୁସ୍ଥ ରହିଆସୁଥିଲେ। ଏଣୁ ସେ ଏହି ହତ୍ୟାକାଣ୍ଡ ଘଟାଇଥିବା ସ୍ୱୀକାର କରିଛନ୍ତି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ସିଏ ମୋତେ ଭାଙ୍ଗି ଦଉଥିଲା, ଭାଙ୍ଗି ଦଉଥିଲା। ସେଇ ଯୋଗୁରୁ ମୁଇଁ ରାଗରେ ମୁଇଁ ତାକେ ମାରିଲି। ମାନେ ମୋର ଦେହ ଗୋଡ଼ ଭଲ ନାହିଁ ଥିଲା, ସେଇ ଲାଗି ମୁଇଁ ଜଙ୍ଗଲକୁ ଯାଇକରି ତାକେ ମୁଇଁ ମାରିଦେଲି।
କେମିତି ମାରିଲୁ?
ଏଇ ଦାଉଲିରେ, ମାନେ କଟୁରୀରେ ମାରିଲି। ପଛଆଡ଼ୁ ଧରିକରି ତାକେ ମୁଇଁ ବାଡ଼ାଇଲି, ମୁଣ୍ଡରେ ବାଡ଼ାଇଲି। ତାପରେ ସେ ପଡ଼ିଗଲା। ତାପରେ ପଡ଼ିକି ଦେଇକରି ଘିସରେଇ କରି ତାକେ ପଠେଇଦେଲି। ସିଏ ମୁଇଁ ତାକେ ମୁଇଁ ପଚାରିଲି, ବଡ଼ ମା, ମୋକେ କି ଲାଗି ମୋକେ ସେମିତି କରୁଛେ? ମୋକେ ଯଦି ଖାଇବାର ଇଚ୍ଛା ହେଲେ ମୋକେ ଜୀବନଟେ ଖାଇଦେ, ଆଉ ମୋକେ କି ଲାଗି ମୋକେ ସେମିତି କର ବୋଲିଲେ ମୋକେ ରଖିଦଉଛେ ବୋଲି ମୁଇଁ, ସିଏ ମୋର କଥା ମାନିଲା ନାହିଁ। ମାନିଲା ନାହିଁ ବୋଲି ମୁଇଁ ତାକେ ବାଡ଼ାଇଲି ମୁଣ୍ଡରେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।